ନମସ୍କାର, ଏମବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଟିଟିଲାଗଡ଼ ଷ୍ଟେସନରେ ଟ୍ରେନ୍ ଇଞ୍ଜିନ୍ରୁ ବଗି ଅଲଗା ଘଟଣା, 7 ରେଲୱେ କର୍ମଚାରୀ ନିଲମ୍ବିତ। ଶନିବାର ରାତିରେ ଅହମ୍ମଦାବାଦ ପୁରୀ ଏକ୍ସପ୍ରେସରୁ ଅଲଗା ହୋଇଥିଲା ଇଞ୍ଜିନ୍, ସମସ୍ତ ଯାତ୍ରୀ ସୁରକ୍ଷିତ। ସୁନ୍ଦରଗଡ଼ ଲୁଙ୍ଗା ପାହାଡ଼ରେ ପୋଲିସ ମାଓବାଦୀ ଗୁଳି ବିନିମୟ, ମାଓ କ୍ୟାମ୍ପ ଠାବ, ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ, କମ୍ବିଂ ଜୋରଦାର। ବିଜୁ ଛାତ୍ର ଯୁବ ଜନତା ଦଳ ପରେ ଏବେ ଯୁବ କଂଗ୍ରେସର ପ୍ରତିବାଦ। ତୈଳଦର ବୃଦ୍ଧିକୁ ନେଇ ଯୁବ କଂଗ୍ରେସର ପୋଷ୍ଟର ହଟାଅ ଅଭିଯାନ। ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ଚିରିଲେ ଯୁବ କଂଗ୍ରେସ କର୍ମୀ, କିଛି ଯୁବ କଂଗ୍ରେସ କର୍ମୀଙ୍କୁ ଗିରଫ କଲା ପୋଲିସ। ପୋଲିସର ରାତି ଅଧିଆ ଚଢ଼ାଉ, କୋଣାର୍କର ବିଭିନ୍ନ ହୋଟେଲ ଓ ଲଜ୍ରେ ରେଡ୍ କଲା ପୋଲିସ। 7 ଜଣ ଦେହଜୀବୀ ଓ 9 ଜଣ ଗ୍ରାହକ ଅଟକ। ଆଗକୁ ଆହୁରି ଏଭଳି ରେଡ୍ ହେବ କହିଲେ ଏସ୍ଡିପିଓ। ଅନୁଗୁଳ ଡେରଜଙ୍କ ନିକଟରେ ଦୁର୍ଘଟଣା, କୂଅ ନିର୍ମାଣ ପାଇଁ ସିମେଣ୍ଟ ବୋଝେଇ ରିଙ୍ଗ ନେଇ ଯାଉଥିବା ଟେମ୍ପୋରୁ ଖସିଲା ରିଙ୍ଗ। ଦୁର୍ଘଟଣାରେ 2 ମୃତ। ମୃତକ ହେଲେ ପ୍ରଦୀପ ରାଉତ ଓ ପ୍ରାଣବନ୍ଧୁ ଖିଲାଡ଼ି। ଚାଲିଛି ଜେଇ ମେନ୍ ଅଫଲାଇନ୍ ପରୀକ୍ଷା। 82ଟି ପରୀକ୍ଷା କେନ୍ଦ୍ରରେ ଓଡ଼ିଶାରୁ ପରୀକ୍ଷା ଦେଉଛନ୍ତି 46,789 ପରୀକ୍ଷାର୍ଥୀ। ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଚାଲିଛି ପରୀକ୍ଷା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସାମ୍ନାକୁ ଆସିଲା ନୟାଗଡ଼ ବ୍ୟାଙ୍କ ଲୁଟ୍ର ଫୁଟେଜ୍। 5 ଜଣ ଲୁଟେରା ମୁହଁରେ ହେଲମେଟ୍ ପିନ୍ଧି କରିଥିଲେ ଚୋରି। ଲୁଟି ନେଇଥିଲେ 80,000 ଟଙ୍କା ଓ 200 ପ୍ୟାକେଜ ସୁନା। ଗତ 6 ତାରିଖରେ ଘଟିଥିଲା ଘଟଣା। ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ କିଡନୀ ପ୍ରତିରୋପଣ ଅସ୍ତ୍ରୋପଚାର। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି ଜେଟଲୀ। ମଧୁମେହ ରୋଗରେ ପୀଡ଼ିତ ଥିଲେ ଜେଟଲୀ। ଗତ ସୋମବାରଠାରୁ ବାହାରକୁ ଯିବାକୁ ବାରଣ କରିଥିଲେ ଡାକ୍ତର। କମନୱେଲ୍ଥ ଗେମ୍ସରେ ଭାରତୀୟ ଭାରୋତ୍ତୋଳନକାରୀଙ୍କୁ ପୁଣି ସ୍ୱର୍ଣ୍ଣ। 10 ମିଟର ଏୟାର ପିସ୍ତଲରେ କମାଲ କଲେ ମନୁ ଭେକାର। ସେପଟେ ମହିଳା ଭାରୋତ୍ତୋଳନ 69 କିଲୋ ବର୍ଗରେ ପୁନମ ଯାଦବଙ୍କୁ ସ୍ୱର୍ଣ୍ଣ। ମୋଟ 10ଟି ପଦକ ସହ ଟେବୁଲ ତାଲିକାର ଚତୁର୍ଥରେ ରହିଛି ଭାରତ। ଆଇପିଏଲ୍ ଫାଇଟ୍ ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇକୁ 1 ୱିକେଟ୍ରେ ହରାଇଲା ଚେନ୍ନାଇ। ସେପଟେ ଆଜି ଖେଳାଯିବ 2ଟି ମ୍ୟାଚ୍, ଦିଲ୍ଲୀ ପଞ୍ଜାବ ଓ କୋଲକାତା ବେଙ୍ଗାଲୁରୁ ମୁକାବିଲା।